ଗ୍ରାମ କଣ୍ଟାବାଡ଼। ମୁଁ ଚନ୍ଦକା ଥାନା ଉପସ୍ଥିତ ଗ୍ରାମରେ ଗୋଟା ମୋ ଝିଅ ନାଁରେ ମିସିଂ କେସ୍ କରିଥିଲି। ମୋ ଝିଅ 16 ତାରିଖ ଦିନ ନିଖୋଜ ଥିଲା। ପୋଲିସକୁ ଯେଉଁଠୁ କେସ୍ ଦେଲି, ସେ ଚନ୍ଦକା ଥାନାରେ ପୋଷ୍ଟ ଦେଲି। ସେ ଚନ୍ଦକା ଥାନା ତାକୁ କାଲି ଥାନା ଆଣିଲେ। ଥାନାକୁ ଆଣିବାରୁ ମୋତେ ସେ ଫୋନ୍ କଲେ, କହିଲେ ଆଉ ତୁମ ଝିଅ ଆସିଛି। ଥାନାକୁ ଯେତେବେଳେ ମୁଁ ଗଲି, ମୋତେ ଥାନାବାଲା କହିବା କଥା ଯେ ଏ କେସ୍ଟାକୁ ଏଇଠି କ୍ଲୋଜ୍ କରିଦିଅ, ଆଗକୁ ଯାଅନି। ମୁଁ କହିଲି, ସାର୍ କାହିଁକି? ମୋର ଝିଅଟା ମାନେ ନିଖୋଜ ଥିଲା, ଗୋଟା ଶିକାର ହେଇଛି ଗଣଦୁଷ୍କର୍ମରେ, ମୁଁ ଏଇଟାକୁ କାହିଁକି ମାନେ କ୍ଲୋଜ୍ କରିବି? ନା କିଛି ଅସୁବିଧା ହେବ ଆଗକୁ, କାହିଁକି ତୁମେ ବିଚାର ହଇରାଣ ହେବ, ଏ ଛୁଆଟା ଥାନାକୁ ଦୌଡ଼ିବ, ତୁମେ ବି ଥାନାକୁ ଦୌଡ଼ିବ, ଆଉ ଏଇଟା ସମାଧାନ କର। ଏଇନା ତ ବାହାଘର କୌଣସି ମତରେ ହେବନି, ଆଗକୁ ଗୋଟେ ରେଜିଷ୍ଟ୍ରେସନ୍ କରି ରଖିଦେବା, ଆଗକୁ ଆମେ ଝିଅକୁ 18 ବର୍ଷ ହେଲେ ବାହାଘର କରିବା। ମୁଁ କହିଲି, ସାର୍ ସେମିତି କିଛି ନାହିଁ। ତାପରେ ସେ ଝିଅକୁ ଯେତେବେଳେ ଆମେ ପଚାରିବାକୁ ଯିବାରୁ IIC madam ଆଉ SI ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ଆମକୁ ଗୋଟା ମିନିଟ୍ ବି ଝିଅ ହାତରେ କଥାବାର୍ତ୍ତା କରିବାକୁ ଦେଲେନି। ଆମେ କହିଲୁ, ସାର୍ ଆମ ଝିଅ ହାତରେ ଆମେ କଥାବାର୍ତ୍ତା ହେବୁନୁ? ନା, କାହିଁ କଥାବାର୍ତ୍ତା ହେବ? ସିଏ କିନ୍ତୁ ଝିଅକୁ ଆଗରୁ ଧମକା ଧମକି କରିକି ପୁରା ପାଟିତୁଣ୍ଡ କରି ରଖିଛନ୍ତି, ଯଦି ତୁ ବାପା ହାତରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ, ତୋତେ ଆମେ ତୋ ବାପାକୁ ଜେଲକୁ ପଠେଇବୁ, ତୋତେ ବି ଜେଲକୁ ପଠେଇବୁ। ଝିଅ ଡରିକି ଥିଲା। ସେଠୁ ଆମକୁ କୌଣସି ମତରେ ତା ଭିତରେ ଛାଡ଼ିଦେଲେନି ଝିଅ ହାତରେ କଥାବାର୍ତ୍ତା ହେବାକୁ। ଆମକୁ ଭାରି ଖରାପ ଲାଗିଲା ଆଜ୍ଞା। ତା ଭିତରେ ଗୋଟେ ଆମ ଫୋନ୍ ଧରି କଥାବାର୍ତ୍ତା ହେଉଥିଲା, ଆମ ଫୋନ୍ ବି ଛଡ଼ାଛଡ଼ି କଲା ଭଳିଆ ହେଲେ, କହିଲେ ଫୋନ୍ରେ କଥାବାର୍ତ୍ତା ଆ ଭିତରେ ହେଇପାରିବନି। ସେଠୁ ଆମେ ଆସିକି DCP ଅଫିସକୁ ଆସିଛୁ, ନ୍ୟାୟ ମାଗିବୁ ସାର୍ଙ୍କୁ, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ଆପଣ ଭାବୁଛନ୍ତି ସେ କର୍ପୋରେଟର ଯିଏ ଆଇଆଇସିକୁ ବିପୁଳ ପଇସା ଦେଇ କି ମୁହଁ ବନ୍ଦ କରିଛି?
ସିଏ ଆଜ୍ଞା ସିଏ ପଇସା ଲାଞ୍ଚ ଦେଇଛି, ଯାହାକି ମୋତେ ସେ କର୍ପୋରେଟର ସ୍ୱାମୀ ଯିଏ ମୋତେ ଫୋନ୍ କରିଥିଲେ, ଗୟାଧର ସ୍ୱାଇଁ ତାଙ୍କ ନାମ, ତାଙ୍କ କଲ୍ ବି ମୁଁ ଅଛି, ରିସିଭ୍ କଲେ ମୋର ଅଛି। ସିଏ ମୋତେ ଫୋନ୍ କଲେ, କହିଲେ ଏଇଟାକୁ ରଫାଦଫା କରିଦେବା, କିଛି ନାହିଁ, ଛୁଆଙ୍କର ମିସିଂ କେସ୍, କାଲି ଆମେ ତାକୁ ସମାଧାନ କରିବା, ବାପା ହେରିକା ଯାଇକି ଆଗକୁ ଝିଅକୁ ବାହାର କରିବା। ମୁଁ କହିଲି, ସାର୍ ସେମିତି ତ କିଛି ପ୍ରୁଫ୍ ନାହିଁ, କାଲି ସକାଳେ ଝିଅ ବଦଳିଯିବ। ନା ଝିଅ ବଦଳିଗଲେ ଦେଖିବା ତାର ଆଉ ହେବନି। ମୁଁ କହିଲି, ଆଜ୍ଞା ମୁଁ କେମିତି ନ୍ୟାୟ ପାଇବି? ମୋ ଝିଅଟା ଆଜି ଶିକାର ହେଇଛି ଗଣଦୁଷ୍କର୍ମର, ମୁଁ ନ୍ୟାୟ କେମିତି ପାଇବି? ନା ନ୍ୟାୟ ଆଉ କ'ଣ ଦେଖି ଇଏ କରିବା, ଗୋଟେ କମ୍ପ୍ରମାଇଜ୍ କରିଦେବା। ମୁଁ କହିଲି, ସାର୍ ସେଇଟା ହେବନି, ମୁଁ କେସ୍ ଦେଇଛି ମାନେ କେସ୍ ଦେବି। ନା କେସ୍ ଦେଇଛି ମାନେ ଆଗକୁ ବହୁତ ଖରାପ ହେବ। ମୁଁ କହିଲି, ସାର୍ କୁହନ୍ତୁ ତାହେଲେ କ'ଣ ଖରାପ ହେବ? ନା ଖରାପ ହେବ ଦେଖିବ ସେତେବେଳକୁ। ଆଉ ମୁଁ କହିଲି, ସାର୍ ଆଗେ ଆପଣ ଧମକ ଦେଉଛନ୍ତି। ନା ଧମକଉଛି କ'ଣ, ସେତେବେଳକୁ ନିଜେ ହଇରାଣ ହେବ, ବହୁତ ପ୍ରକାର ଅସୁବିଧା ତୁମର ହେବ। ମୁଁ ଜାଣିଲି ସାର୍ ସିଏ ମୋତେ ଧମକେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଥାନାବାଲା ବି ମଝିରେ ମୋତେ କହିଲେ, ଗୟାଧର ସାଥିରେ କଥାବାର୍ତ୍ତା ହେଇଛୁ, ତୁ ଗୋଟେ ମ୍ୟୁଚୁଆଲ୍ କରିବା ବୋଲି। ସେ ସକାଶେ ମୁଁ କହିଲି, ନାଇଁ ସାର୍, କୌଣସି ମତରେ ମୁଁ ମ୍ୟୁଚୁଆଲ୍ କରିବିନି। ସେଇ ହିସାବରେ ସେ କିଛି ପଇସା ପକେଇକି
କିଛି ପଇସା ଯାଚିଥିଲେ କି, ଏତିକି ପଇସା ନେଇ ରଫା ଦଫା କରିଦିଏ, କାରଣ ଯେହେତୁ ପୋସ୍କୋ ଆକ୍ଟ ଲାଗିଛି?
ମୋତେ ପଇସା କଥା କହିଥିଲେ, କହିଲେ ବସିଲେ କଥାବାର୍ତ୍ତା ହେବା, କ'ଣ ଆମର କେଉଁଟା ଇଏ କରିବା। ମୋତେ ଲାଗୁଛି ସେ ପଇସାର ଲାଞ୍ଚ ଦେଖେଇଥାନ୍ତେ ମୋତେ, କିନ୍ତୁ ମୁଁ ସେ ଦିଗକୁ ଗଲିନି। ମୁଁ କିନ୍ତୁ 100% ସିଓର ସାର୍, ସେ ଗୟାଧର ସାର୍ ସିଏ ପୋଲିସ ସାଥିରେ କିଛି ଲିଙ୍କ ଅଛି ତାଙ୍କର, ଯାହାକି କିଛି ସେ ଦେଇଛନ୍ତି, ଏ କେସ୍ଟାକୁ କ୍ଲୋଜ୍ କରିବାକୁ ସେ ଚାହୁଁଛନ୍ତି।
ଆପଣ ଏବେ କ'ଣ ଚାହାନ୍ତି?
ମୁଁ ଚାହୁଁଛି, ଆଜି ସାର୍ଙ୍କ ପାଖକୁ ଆସିଥିଲୁ, କାଲି ବି ଆସିଥିଲୁ DCP ସାର୍ଙ୍କୁ ଦେଖା କରିବାକୁ, କାଲି 11ଟା ରାତିରେ ଦେଖା କରିପାରିନଥିଲୁ। ଆଜି ସାର୍ଙ୍କୁ କହିଛୁ, ସାର୍ ଏଥିରେ ଦୃଢ଼ ଅନୁଷ୍ଠାନ ନିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। କାହିଁକି ନା ଗୋଟେ 14 ବର୍ଷର ଝିଅ ଆଜି ଯଦି ଏମିତି ଅବସ୍ଥା ହେବ, କାଲି ସକାଳେ କାହା ସମସ୍ତଙ୍କ ପରିବାର ଏମିତି ଅଶାନ୍ତି ରହିବ, କାଲି ଅନେକ ଝିଅ ଏଥିରେ ଅଶିକାର ରହିବେ। ତେଣୁ ଆମକୁ DCP sir ନବମରେ, ଏ ବର୍ଷ ଏଇ ଦଶମରେ ହେଲା, ଏ ବର୍ଷ ନବମ ପଢ଼ିକି ଦଶମ ହେଲା।
କୋଉ କ୍ଲାସରେ ଝିଅ ପଢୁଥିଲା? Okay, thank you.